ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ଫ୍ରେଣ୍ଡସ୍, ଆଜି ଆମର ଯେଉଁ ଭିଡ଼ିଓଟି ଆଜି ପଡ଼ିବାର ଅଛି, ଯେଉଁ ଗୋଟେ ଆଜି ଗୋଟେ ଛେଳି ଉପରେ ଆଜି ପଡ଼ିବାର ଅଛି। ଛେଳି ମତଲବ ବୁଝିପାରୁଥିବେ ଆପଣମାନେ, ମାଇ ଛେଳି ଉପରେ ଆଜି ପଡ଼ିବାର ଅଛି। ତ ମାଇ ଛେଳି ଆଜି କ'ଣ କହୁଛି, ଭୁକୁଛି କ'ଣ, ଦେଖିବା ଚାଲ। ମାନେ କୁକୁର ରକା ଭୁକୁଛି ମାଇ ଛେଳି ସିଏ ସିନା, କିନ୍ତୁ ଭୁକୁଛି କୁକୁର ରକମା। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି। ଆଉ କେହି ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ ମଝିରେ, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ବହୁତ ମଜା ହେବ। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ମାଇ ଛେଳି, କୁକୁର ଟୋକା ଭୁକୁଛନ୍ତି କ'ଣ, ଦେଖିବା ଚାଲନ୍ତୁ।
ସେ ମାନେ ହିନ୍ଦୀରେ ତ ପଦେ ଛାଡ଼, ଓଡ଼ିଆରେ ବି କଥା କହିପାରୁନାହାନ୍ତି ଠିକ୍ ସେ। ସେ ହିନ୍ଦୀ ତ ଛାଡ଼, ହିନ୍ଦୀରେ।
ହଇଓ ନାନୀ, ତମେ ଠିକ୍ କଥା କହିଲ ମ। ଆମ ମୁଖ୍ୟମନ୍ତ୍ରୀ ଓଡ଼ିଆରେ କୁହା ଜାଣିନାହାନ୍ତି, ହିନ୍ଦୀରେ କହୁନାହାନ୍ତି, ବୋଧେ ତାମିଲରେ କହୁଛନ୍ତି, ନହେଲେ ଉର୍ଦ୍ଦୁରେ କହୁଥିବେ। ତୁମେ ବୁଝିପାରୁନ। ତୁମେ କେଉଁଠି ଦେଶ, କେଉଁ ଦେଶରେ ଅଛ କୁହ ତ ନାନୀ, ଆମେ ତ ଜାଣିପାରୁନେ। ଏଇ ତ ନାନୀ, ତୁମେ ଓଡ଼ିଆ ବୁଝି ତ ପାର? ଓଡ଼ିଆ ବୁଝିପାରୁନ ବୋଧେ, ଆଉ ସେଇଥିପାଇଁ ଆମ ମୋହନ ସାର୍ କ'ଣ କହୁଛନ୍ତି ଓଡ଼ିଆରେ ତୁମେ ଜାଣିପାରୁନ। ହେରା କହୁଛି ଶୁଣ ନାନୀ, ସେ ହିନ୍ଦୀରେ ବି ଠିକ୍ରେ କହିବେ, ଓଡ଼ିଆରେ ବି ଠିକ୍ରେ କହିବେ। ତୁମ କାନଟା ବୋଧେ ଟିକେ କ'ଣ ଖରାପ ହେଇଯାଇଛି ବୋଧେ। ବାସ୍ ଟିକେ ଦେଖ ନା, ତୁମ ନବୀନ ସାର୍ ବୋଧେ ତୁମର ତେଲ ପକେଇ ଦେଇଛନ୍ତି ସେ ଏ ଢାବାରେ, ଟିକେ ଦେଖ ନା ଟିକେ। ହଁ, ସେ ଯାଇପାରୁନ କି ଓଏ ଢାବା ଆଉ ତେଲ ଆମର ବଲେ ବଲେ ଢାବା, ସେଇଥିପାଇଁ ନାନୀ ସେମିତି କହୁଛ କି ନାନୀ? ହଁ ନାନୀ, ମୁଁ ଆମ ମୁଖ୍ୟମନ୍ତ୍ରୀ ହେରା କହୁଛି ଯେ ତୁମକୁ ଏ ଢାବା ପଠେଇବେ ଆଉ ବଲେ ବଲେ ଢାବା ପଠେଇବେ, ତୁମେ ରାତି କଟେଇକି ଆସିବ, ହେରା ନାଚିବ, ତା ଭିତରେ ଯାହା ପାରିବ କରିବ। ହେରା ନାନୀ, ଆମ ମୁଖ୍ୟମନ୍ତ୍ରୀ ଭଲ ଯେ ଓଡ଼ିଆରେ କହିକି ତୁମକୁ ବୁଝେଇ ଦେବେ, କାହିଁକିନା ସେ ଇଂଲିଶ କୁହା ଜାଣିନାହାନ୍ତି, ସେ ଇଂଲିଶ କରା କିଛି ଜାଣିନାହାନ୍ତି। ତୁମକୁ ହେରା ମୁଁ କହୁଛି, ସେ ଓଡ଼ିଆରେ ତୁମକୁ କହିକି ସବୁ କାମ କରେଇଦେବେ। ତୁମେ ବଲେ ବଲେ ଢାବା ଯିବ, ଓଏ ଓଏ ଢାବା ଯିବ ଯେ, ବୁଝିପାରିଲ ନାନୀ? ଆଉ କ'ଣ ଓଡ଼ିଆରେ ବୁଝେଇବି ତୁମକୁ? କ'ଣ ମୋ ମୁଖ୍ୟମନ୍ତ୍ରୀ କହିବି ଓଡ଼ିଆରେ ତୁମକୁ ଭଲସେ ବୁଝେଇଦେବେ, କାହିଁକିନା ତୁମେ ଜାଣିପାରୁନ। ସେ ଓଡ଼ିଆ କହୁଛନ୍ତି, ହିନ୍ଦୀ କହୁଛନ୍ତି, ତୁମେ ଜାଣିପାରୁନ। ସେ ବୋଧେ ତାମିଲ କହୁଛନ୍ତି ବୋଲି ତୁମେ ଭାବିଲନି। ତୁମେ ହେରା ଯାଅ ତାଙ୍କ ପାଖରୁ ଟିକେ ଓଡ଼ିଆରେ କଥା।
ଓଡ଼ିଆ କଥା କହି ଅସ୍ମିତା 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 କଥା କହିକି ଆଜିଟାକୁ ଆମ ଓଡ଼ିଶାଟାକୁ ଖାଇଦେଲେ, ବାସ୍ ଶେଷ।
अरे, कहना क्या चाहते हो?
ହେରା ନାନୀ, କ'ଣ କହିଲ ମ? ହଁ, ଓଡ଼ିଆ ଅସ୍ମିତା କହି କହି ଆମେ ନେଇନେଲୁ। ଆଉ ହଁ, ଆମର କେତେ, ଆମର ବିଜେପିର ଆମର କେତେ ଦମ, ଓଡ଼ିଆ ଅସ୍ମିତା କହି କହି ଆମେ ନେଇନେଲୁ, ଆମେ ମନ୍ତ୍ରୀ ପଦ ନେଇନେଲୁ। ଆଉ ତମର କ'ଣ ହେଇଥିଲା? ତମେ ତ ଏତେ 24 ବର୍ଷରେ ଏତେ ଶାସନ କରିଥିଲ, ଭଲ ଶାସନ, ଆଉ ଓଡ଼ିଆ ଅସ୍ମିତା କଥା କହିକି ଆମେ ଖାଲି ନେଇନେଲୁ ନା? ଆରେ ନାନୀ, ତୁମ ମଥା ବୋଧେ ଖରାପ ହେଇଗଲାନି। ହେରା କହୁଛି ଶୁଣ, ତୁମେ ଟିକେ ବଲେ ବଲେ ଢାବା ଟିକେ, ଓଏ ଢାବା ଟିକେ ବୁଲି ଆସ ନାନୀ। କ'ଣ କହିବି ନାନୀ, ହେରା ଯଦି ନ ହଉଛି, ଆମ ମୁଖ୍ୟମନ୍ତ୍ରୀଙ୍କୁ ମୁଁ କହୁଛି କିଛିଟା ପଇସା ଦେବେ। ତୁମ ମୁଣ୍ଡ ଫୁଣ୍ଡ କାମ କରୁନି, ପଇସା ପତ୍ର ସରିଗଲାନି ବୋଧେ। ହେରା ନାନୀ, ଭଲ କଥା କୁହ ନାନୀ। ଓଡ଼ିଆ ଅସ୍ମିତା କହି କହି ଆମେ ନେଇଯିବୁ ନା, ଏତେ ଖରାପ କଥା କାହିଁକି କହୁଛନ୍ତି ନାନୀ? ନାନୀ, ତୁମେ କ'ଣ ଭୁଲ କରିଛ ସେଇଟା ଟିକେ ପଚାର ତମ ମୁଖ୍ୟମନ୍ତ୍ରୀ କି। ତୁମେ କ'ଣ ଭଲ କାମ କରିଛ, କ'ଣ ଖରାପ କାମ କରିଛ, ତୁମେ ଟିକେ ପଚାର। ଖାଲି ତ ମୁଖ୍ୟମନ୍ତ୍ରୀକି ନେଇକି ଥେଇ ଥେଇ ହବ, ଆଉ କ'ଣ ହବ? ହଇ ହଇ ଢାବା ଯିବ, ବଲେ ବଲେ ଢାବା ଯିବ, ସେଇଥିପାଇଁ ମୁଣ୍ଡ କାମ କରୁନି। କ'ଣ ଭୁଲ କରିଛନ୍ତି, କ'ଣ ଠିକ୍ କରିଛନ୍ତି, ସେଇଟା ତ ବୁଝିବ ନା। ଆଉ ଖାଲି ତ ଓଏ ଓଏ ଢାବା ଯିବ, ଢାବା ଯିବ, ତାର ଭୁଲ କରୁ ଠିକ୍ କରୁ, ଓଏ ଓଏ ଢାବା ଯିବା ପାଇଁ ଚାହୁଁଛ ସବୁବେଳେ। ହେରା ନାନୀ, କହୁଛି ଶୁଣ, ଏ ମନ୍ତବ୍ୟ ଦେଲେ ଆମ ବିଜେପି ଲୋକମାନେ ସବୁ ହସୁଛନ୍ତି, ତୁମକୁ ଖରାପ କମେଣ୍ଟ କରୁଛନ୍ତି ଯେ ନାନୀ, କିଟା କହିବି। ହେରା ତୁମେ ଚୁପ୍ ହେଇକି ରହିଯାଅ ନାନୀ, ନହେଲେ କମେଣ୍ଟ ଦେବେ ଯେ କ'ଣ ଖରାପ କମେଣ୍ଟ ଦେବେ।
ହିନ୍ଦୀରେ ନା କହିଲେ ନା ନବୀନ ସାରଙ୍କୁ ଓଡ଼ିଆ ଆସେନି, ଆପଣ ଓଡ଼ିଆ ବିଷୟରେ ଶିଖେଇଲେ ତାଙ୍କୁ।
कुछ भी, कुछ भी।
ଅಯ್ୟୋ ନାନୀ, ଠିକ୍ କଥା କହିଲ। ଆମ ନବୀନ ସାର୍କୁ ଓଡ଼ିଆ କଥା ଆସୁନଥିଲା ବୋଲେ ଆମେ ତ ଜାଣିଥିଲୁ। ତୁମେ ଯଦି ଭଲରେ ଜାଣିଥିବ, କାଳେ ଓଡ଼ିଆ କଥା କହୁଥିଲେ ବୋଲେ ତୁମେ ଜାଣିଥିବ, କାହିଁକିନା ତୁମେ ବଲେ ବଲେ ଢାବା ଯାଉଥିଲ, ଓଏ ଓଏ ଢାବା ଯାଉଥିଲ, ତୁମେ କ'ଣ ଜାଣିଥିବ କାଳେ ନାନୀ। ଆମେ କ'ଣ ଜାଣିବୁ? ଆମେ ତ ଦେଖିଲୁ, ଆମେ ଯେଉଁ ଯେଉଁ ନ୍ୟୁଜ୍ରେ ବାହାରିଲା, ଯେଉଁଠି ପ୍ରୋଗ୍ରାମ୍ କଲେ, ଆମେ ଦେଖିଲୁ ଯେ ନବୀନ ସାର୍ ଓଡ଼ିଆ କହିପାରୁନାହାନ୍ତି ନାନୀ। ହେରା ତୁମେ ଯଦି ଜାଣିଥିବ, କାଳେ ଓଏ ଓଏ ଢାବା ଯାଉଥିଲ, ଓଡ଼ିଆରେ ଭଲସେ କହୁଥିବେ ତୁମ କାନ ମୂଳରେ, ତୁମେ ଜାଣିଥିବ ଯେ। ଆମେ ଜାଣିବା କୁଆଡ଼ୁ ନାନୀ? ନା କ'ଣ ଭାଇମାନେ, ସେ ଓଡ଼ିଆରେ ନବୀନ ସାର୍ ଭଲରେ ତାଙ୍କ କାନ ପାଖରେ କହିଥିବେ ନା କ'ଣ ଭାଇ?
ହଁ, ଟିକେ ନାନୀ, ଟିକେ ଭଲରେ ତୁମେ ଶୁଣ କ'ଣ କହୁଛନ୍ତି ନବୀନ ସାର୍। ତୁମେ ଟିକେ ମିଡ଼ିଆରେ ଟିକେ ଦେଖ, ନହେଲେ କେଉଁ ନ୍ୟୁଜ୍ରେ ଟିକେ ଦେଖ। କ'ଣ ଇଂଲିଶରେ କଥା କହୁଛନ୍ତି, ଓଡ଼ିଆରେ କଥା କହୁଛନ୍ତି? ଓଡ଼ିଆ କଥା କୁହା ଶିଖିନାହାନ୍ତି ବୋଲେ ଆମେ ଖାଲି ଖାଲି କହିବୁ ନା? ଏ ନାନୀ, ଲୋକ ହସିବେ ଗୋ ନାନୀ, ସେଟା କ'ଣ କହୁଛ ଯେ?
ଆଉ କିଛି ଜାଣିନାହାନ୍ତି। ଗୋଟିଏ କାମ କରନ୍ତୁ, ସବୁଠୁ ମୋର ସଜେଷ୍ଟ ଆପଣଙ୍କୁ, ଆପଣ ନିଜ ମୁହଁରେ ରଙ୍ଗ ବୋଳି ଦିଅନ୍ତୁ। ଲୋକମାନେ ଆପଣଙ୍କୁ ଚିହ୍ନି ଗଲେଣି, ଜାଣିଗଲେଣି।
ଏଇଓ ନାନୀ, ଆମେ ରଙ୍ଗ ମାରିଲାକୁ ତମର କ'ଣ ହଉଛି ମ? ତମର ଯେତେବେଳେ ରଙ୍ଗ ମାରୁଥିଲ, ସେତେବେଳେ ତମ ଫୁସା ଫାଟୁନଥିଲା। ଆମ ରଙ୍ଗ ଖାଲି ମାରିଦେଲାକୁ ଫୁସା ଫାଟି ଯାଉଛି ତମର। ଆଜ୍ଞା ନାନୀ, ତମେ ବେଶୀ କଥା କହିବ ନା, ପୁରା ରଙ୍ଗ ତମ ଦେହରେ ମାରିଦେବୁ ରାନୀ, ବୁଝିପାରିଲ ନାନୀ? ହଁ ମ, ଆଉ ବୁଝିପାରୁଛ ଯଦି ତୁମେ ଚୁପ୍ ହେଇକି ରହିବ, ଠିକ୍ ଅଛି ନାନୀ। ହଁ, ଯଦି ଚୁପ୍ ନ ହବ, ରଙ୍ଗ ଆଖିରେ ପଡ଼ିଯିବ ଯେ ନାନୀ।
You are right, bro.
ଚିହ୍ନି ଗଲେଣି, ଜାଣିଗଲେଣି। ଆଉ ସେ ଯେଉଁ କାନ୍ଥ ବାଡ଼, କେଉଁଠି ବସ୍, କେଉଁଠି ମଟର, କାହାର ଡ୍ରେସ୍, ଏରା ସବୁ ଚେଞ୍ଜ କରିବା କିଛି ଛାଡ଼ି ଦିଅନ୍ତୁ। ନିଜ ଦେହରେ ନିଜ ରଙ୍ଗ ବୋଳି ଦିଅନ୍ତୁ।
ନାନୀ, କାନ୍ଥ ବାଡ଼ କାହିଁକି ଆମେ କରିବୁ? ତୁମ ଦେହଟା ଖୋଲିକି ଦଉନ, ଆମେ ପୁରା ରଙ୍ଗ ମାରିଦେବୁ। ଆମ କାନ୍ଥ ବାଡ଼ ରଙ୍ଗ ସବୁ ସରିଗଲାନି ଯେ, ଚାରିଆଡ଼େ ହେଇସାରିଲାନି ଯେ, ବାକି ତମ ଦେହଟା ବାକି ଅଛି, ରଙ୍ଗ ବୋଳେଇବୁ। ଏ ନାନୀ, ତମର ଏତେ ବାଧୁଛି କ'ଣ ପାଇଁ? ଓହୋ, ନବୀନ ତମର ଡ୍ରେସଟା ନା? ହଁ, ଘଇତାକୁ ତ ଛାଡ଼ିଦେଲ, ଚାଲିଗଲ, ରାସ୍ତାରେ ସବୁବେଳେ ବୁଲିଲ, ୟା ତା ସାଙ୍ଗରେ ହେଁ ପେଁ ହେଲ, ଆଉ ତମକୁ ବାଧିବନି ଆଉ କାହାକୁ ବାଧିବ ଗୋ ନାନୀ? ହଁ, ମୁଁ ଜାଣିଥିଲି, ସେଇଥିପାଇଁ ତ ନବୀନ ବାବୁ କରିଥିଲେ ମହିଳା ଶକ୍ତିକରଣ, ଆଉ ସେଇଥିପାଇଁ ତମକୁ ବାଧୁଛି। ଆଉ ଏ ନାନୀ, ଯଦି ରଙ୍ଗ କରିବାକୁ ତୁମ ଦେହରେ ଲାଗୁଛି, ବାଧୁଛି, ଆଉ ତାହେଲେ ତମର ଆମର ସବୁଆଡ଼େ ରଙ୍ଗ ମାରା ସରିଗଲାନି, ବାକି ତମ ଦେହଟା ଆମେ ରଙ୍ଗ ମାରିଦେବୁ। ଆସିବ ନା ନାନୀ? ନ ଆସିବ ଯଦି ଘରୁ ଘିନି ଆସିକି ଆମେ ମାରିଦେବୁ ଟିକେ। ଆଉ ଆମ ରଙ୍ଗ ତ ମାରା ସରିଗଲାନି, କ'ଣ କରିବା ଗୋ ନାନୀ? ଆମେ ତ ରଙ୍ଗ ମାରା ସରକାରଟା ଯେ।
ସେ କରିବାର ଏତେ ଦୟା ଆମ ଉପରେ ଆଉ କରନ୍ତୁନି।
ନାନୀ, ଆମେ ସେଇଟା ଦୟା କରୁନୁ ନାନୀ, ଆମେ ରଙ୍ଗ ମାରାଟା ଖାଲି ଦୟା କରୁନୁ, ଆହୁରି ଯାହା କହିବ ଆମେ ସେଇଟା ବି ଦୟା କରିବୁ ନାନୀ। ଯଦି କହିବ ବଲେ ବଲେ ଢାବା ଯିବା ପାଇଁ ବି, ସେଇଟା ବି ଦୟା କରିବୁ। ଯଦି ଅୟ ଅୟ ଢାବା ଯିବା ପାଇଁ, ରାତିରେ ରହିବା ପାଇଁ ବି କହିବେ, ସେଇଟା ବି ଆମେ ଦୟା କରିବୁ। ଏ ନାନୀ, ଆମେ ଦୟାର ସାଗର ଯେ, ଆମେ ବିଜେପି ସରକାର ଦୟାର ସାଗର ଯେ।
बात तो सही है।
ଆପଣ ଫେସ୍ କ'ଣ, ଆପଣଙ୍କ କ୍ୱାଲିଟି କ'ଣ, କ୍ୱାଲିଫିକେସନ୍ କ'ଣ, ଆପଣ କାହା ଦ୍ୱାରା ନାଚୁଛନ୍ତି, ସବୁ ଲୋକଙ୍କୁ 100 ଦିନ
अच्छा।
ଏଇଠି ନାନୀ, ଆମେ ଜାଣିଛେ ଯେ ତୁମେ ନବୀନ ସାର୍ଙ୍କ ପାଖ ଲୋକ। ନବୀନ ସାର୍ ତୁମ କାନମୂଳରେ ସବୁ କହିଛନ୍ତି, ଆମେ ଜାଣିଛେ ଯେ। ହଁ, ଆମ ମୋହନ ସାର୍ କାହା କଥାରେ ନାଚୁଛନ୍ତି, ତାଙ୍କ କ୍ୱାଲିଫିକେସନ୍ କେତେ, ସବୁ ତୁମେ ଜାଣିଛ। ସେଟା ମୂର୍ଖଟା ଗୋଟେ ଯେ, ମୂର୍ଖଟା ବି ତୁମ ପାଇଁ ବହୁତ ଭାରି ପଡ଼ିବ ଯେ। ନାନୀ, ସମ୍ଭାଳି ଯାଅ, ନହେଲେ ତୁମ ଅବସ୍ଥା ଖରାପ ହେଇଯିବ ଗୋ ନାନୀ। ଖାଲି ଆଉ କିଛି ଦିନ ରହିଯାଅ। ଚାଲ ନାନୀ, ବେଶୀ କଥା କହିବନି, ନହେଲେ ତୁମ ପୋଲଟା ବି ଖୋଲିଯିବ ଯେ ନାନୀ। ଆଉ ତୁମେ ନବୀନ ସାର୍ଙ୍କ ପାଖ ଲୋକ ହେଲେ ବି ତୁମ ଅବସ୍ଥା ଖରାପ ହେଇଯିବ ଯେ। ଏ ନାନୀ, ଆଉ ଗୋଟେ କଥା କହୁଛି ଶୁଣ। ଆମ ମୋହନ ସାର୍ କାହା କଥାରେ ଟିକେ ନାଚୁଛ, ଟିକେ ଆମକୁ ଟିକେ କହିବ କି? ହଁ ନାନୀ, ଆମେ ଟିକେ ଜାଣିବା ପାଇଁ ଚାହୁଁଛେ ଗୋ ନାନୀ। ତୁମେ ନବୀନ ସାର୍କୁ ଟିକେ ପଚାର ନା, ଟିକେ ଆମକୁ ଟିକେ କୁହ ଯେ ଆମ ମୋହନ ସାର୍ କାହା କଥାରେ ନାଚୁଛନ୍ତି ଆଉ କେମିତି ନାଚୁଛନ୍ତି, ଟିକେ ଆମକୁ ଟିକେ ଦେଖାଅ ମୋ ନାନୀ।
କରିବେ। ଆଉ ଯଦି 24 ବର୍ଷ 24 ମାସେ ଯଦି ଆପଣ ରୁହନ୍ତି ନା, ଦେଖନ୍ତୁ ଓଡ଼ିଶାର ହାଲତ କ'ଣ ହେଉଛି। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ମାରି କହୁଛି।
ହେଇଟି ନାନୀ, ଗୋଟେ କଥା କହିଲ, ଭଲ କଥା କହିଲ। 24 ମାସ ରହିଲେ ଆମର ଆଉ ପୁରା କ'ଣ ହବ ଆମେ ଦେଖିବୁ, ଆଉ ତମେ ବି ଦେଖ କେତେ କ'ଣ ହେଉଛି ଆମର। ଆଉ ବାକି ରହିଲା ତମ 24 ବର୍ଷ ସରକାର ସବୁ ତ ଲୁଟିକି ଖାଇଗଲେ। ଆଖିର ସେତେବେଳେ ତ ଡେସ୍ ମାରିକି ବଇଥିଲ, କାହିଁକିନା ନବୀନ ସାର୍ଙ୍କ ପାଖ ଲୋକ ନା, କାନମୂଳ ସବୁ କହିକି ତୁମକୁ ଦଉଥିଲେ। ସେଇଥିପାଇଁ ତୁମେ ନବୀନ ସାର୍ଙ୍କ ପାଖ ଲୋକ, ତୁମର ହେରା କ'ଣ ହବ, ତୁମର କିଛି ଅସୁବିଧା ହବନି। ହେରା ଟିକେ ରହିଯାଉ ନାନୀ, ଇଏ ମାତ୍ର 6 ମାସର ସରକାର। ଖାଲି ଯେତେବେଳେ ରହିଯାଉ, ଖାଲି ଆଉ 2 ବର୍ଷ ଯାଉ, ତୁମ ପୋଲଟା ବି ଖୋଲିକି ତୁମକୁ ଛେଞ୍ଚି ଦିଆଯିବ ଯ ନାନୀ। ତୁମ ନବୀନ ସାର୍ଙ୍କ କେତେ ପାଖ ଲୋକ, କେତେ ପେଳ ଟେକୁଛ ନାନୀ, ସବୁ ଠିକ୍ ହେଇଯିବ ଗୋ ନାନୀ। ହୟ ନାନୀ, ଗୋଟେ କଥା କହୁଛି ଶୁଣ। ହେରା ତାଙ୍କ ଭାଷଣ ଦଉଛ ଯେ ତୁମେ ଫସିଯିବ ଯେ। ହେରା ନାନୀ, ବିଜେପି ସରକାର ଲୋକମାନେ ତୁମକୁ ଘେରିକି ବାଡ଼େଇ ପକେଇବେ ଯେ, ଜୁତା ମାଳ ପିନ୍ଧେଇବେ ଲାଷ୍ଟ ଯେ। ତୁମେ ତ 24 ମାସରେ ଯେଉଁ ଚ୍ୟାଲେଞ୍ଜଟା ମାରିଛ ନା, 24 ମାସରେ ଯଦି କିଛି ନ ହବ, ତୁମ ବିଜେପି ଲୋକମାନେ କର୍ମୀମାନେ ତୁମ ଜୁତା ମାଳ ପିନ୍ଧେଇବେ ଯେ, ଆଉ ତୁମ ଚପଲରେ ପାଟିବେ ଯେ। ହେରା ନାନୀ, ତୁମେ।
ଏବେଠୁ କେଉଁଠି ଲୁଚି ଯାଉ ନାନୀ। ହଁ। ଆଶା କରିଥିବି ଆପଣମାନେ ମୋର ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଥିବ ଯଦି ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୋର ଭିଡ଼ିଓ ଶେଷରେ ଆପଣମାନଙ୍କୁ କହୁଛି, ତ ଏଇଭଳି ନାରୀ ନେତ୍ରୀମାନଙ୍କୁ କେଉଁ ଭାଷାରେ ସମାଧାନ କରିବା ପାଇଁ ପଡ଼ିବ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୋର ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।